ହରେକୃଷ୍ଣ ମହାନ୍ତି, ମୁଁ ଯାଜପୁରରୁ ଆସିଛି, ଯାଜପୁର ଜେନାପୁରରୁ ଆସିଛି।
ହରେକୃଷ୍ଣ ମହାନ୍ତି, ବଢ଼ିଆ ନାଁଟିଏ ହରେକୃଷ୍ଣ। ହଁ, ଏକ ନାଁ ଯିଏ ଧରିବ ନାମ ଜପ ହେଇଯିବ। ହରେକୃଷ୍ଣ ଯିଏ ବି ଡାକିବ, ଏ ହରେକୃଷ୍ଣ ଟିକେ ୟା ଶୁଣିଯା। ଆଉ ନା ସେ ସିନା ତାଙ୍କୁ ଡାକିଲା, ଅଜାମିଳ ନାରାୟଣଙ୍କୁ ଡାକିଲା ଭଳିଆ, କିନ୍ତୁ ନାଁ ଉଚ୍ଚାରଣ ହେଲା ହରେକୃଷ୍ଣ, ମହାପ୍ରଭୁଙ୍କ ପାଖରେ ଯାଇ ବାଜିବ ସେ କାନରେ ମହାପ୍ରଭୁଙ୍କର କଥାଟି, ନାଇଁ କି? ବଢ଼ିଆ ନାଁଟିଏ ନା?
ଆଜ୍ଞା। ଆଜ୍ଞା, ମୋ ଜେଜ ଦେଇଥିଲେ ନାଁ ହରେକୃଷ୍ଣ ରଖିଥିଲେ। ସେ ମୋତେ ଥରେ କହିଥିଲେ, ଏ ନାଁରେ ହେଉଛି ମୁକ୍ତିର ବାଟ। ଯେତେବେଳେ ମଣିଷ ଶେଷ ଥର ଯେତେବେଳେ ନିଶ୍ୱାସ ଶେଷ ତ୍ୟାଗ କରିବ, ସେ ସମୟରେ ମଣିଷ ଉଦ୍ଧାର କରିବାକୁ ହେଲେ ଭଗବାନ ନାମ ହିଁ ଯଥେଷ୍ଟ। ସେ ନାମକୁ ସ୍ମରଣ କଲେ ଆଜି ଭଗବାନ ଆମ ମୁକ୍ତି କରିବେ। କଳିଯୁଗରେ ଏକା ଜଗନ୍ନାଥ ସତ, ଆଉ ସବୁ ହେଉଛି ମିଛ। ପ୍ରଭୁ ଜଗନ୍ନାଥ କଳିଯୁଗରେ ଅବତାର ତାଙ୍କର ହେଇଛି, ସମସ୍ତଙ୍କୁ ତାଙ୍କର ଦର୍ଶନ ଦେବେ। ଦୁଃଖୀ ଲୋକ, ଦୁଃଖୀ ଦରିଦ୍ର ସୁଖୀ ଲୋକ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇ ସେ ରଖିବେ। ମୁଁ ଥରେ ଆସିଥାଏ, ମୋର ଗୋଟେ ଅନୁଭୂତି ଅଛି ଆଜ୍ଞା। ମୁଁ ଥରେ ଆସିଥାଏ ପଣା ସଂକ୍ରାନ୍ତି ସମୟରେ ଆସିଥାଏ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖକୁ ପଣା ସଂକ୍ରାନ୍ତି ସମୟରେ ଥରେ ଆସିଥାଏ। ସେ ସମୟରେ ମୁଁ ଟ୍ରେନରେ ଆସିଥାଏ। 1:30 ସମୟରେ ପୁରୀ ରେଲୱେ ଷ୍ଟେସନରେ ଟ୍ରେନ୍ ଆସି ପହଞ୍ଚେ। ସେ ସମୟରେ ମୁଁ ଆସିକି ଏଠି ପହଞ୍ଚିଲି, ସେ ମଠରେ ମୋ ବ୍ୟାଗ୍ ରଖିଲି। ଆସିଲା ପରେ ଭଗବାନଙ୍କୁ ଦର୍ଶନ କଲା ପରେ ମୋତେ ଅବଢ଼ା ମିଳିଲାନି। ଅବଢ଼ା ଯାଇକି ଆସିଲା 2:30 ପରେ। ମୋତେ ପୁଣି ଘରକୁ ଫେରିବାର ଥାଏ। ସେ ସମୟରେ ମୁଁ ଅବଢ଼ା ଖାଇକି 3ଟା ବେଳେ, 3:30 ବେଳେ ମନ୍ଦିରରୁ ବାହାରିଲି। ଭୋଗ ଯାହା ନେବା ପାଇଁ ଘରକୁ ନେଲି, ଅବଢ଼ା ବି ନେଇକି ଗଲି। ବସଷ୍ଟାଣ୍ଡରେ ପହଞ୍ଚିଲି। ପହଞ୍ଚିଲା ପରେ ଜଣେ ମାଉସୀ ଥିଲେ, ମୋ ପାଖରେ ବସିଥିଲେ। ମୋତେ କହିଲେ, ବାପା ତୁମେ କେଉଁଠିକି ଯିବ? ମୁଁ କହିଲି, ମାଉସୀ ମୁଁ ଭୁବନେଶ୍ୱର ଯିବି, ନଚେତ୍ କଟକ ଯିବି। ନା, ତୁମ ଘର କେଉଁଠି? ନା, ମୋ ଘର ଯାଜପୁର। ଆଉ ତୁମେ ଏତେ ରାତି ହେଲାଣି, ତୁମର କେମିତି ବସ୍ ଫସ୍ ମିଳିବ? ମୁଁ କହିଲି, ମାଉସୀ ଚଣ୍ଡିଖୋଲ ପର୍ଯ୍ୟନ୍ତ ବସ୍ ମିଳିଯାଇପାରେ, ଚଣ୍ଡିଖୋଲରୁ ଡୁବୁରି ଯିବା ପାଇଁ ବସ୍ ମିଳିବା ବହୁତ କଷ୍ଟ। ସେ କହିଲେ, ହଉ ଦେଖିବା, ଭଗବାନ କୃପାରୁ ଯାଉ ତୁମ ଦର୍ଶନ କରିବା, ଭଗବାନ ଆଣିଛନ୍ତି, ନେଇକି ଘରେ ଭଲରେ ଭଲରେ ତୁମକୁ ନେଇକି ପହଞ୍ଚେଇବେ ଜଗନ୍ନାଥ। ମୁଁ ଯାଇଥାଏ କଟକରୁ ଓହ୍ଲାଏ, କଟକରୁ ହାତ ମାରେ ଗୋଟେ ବସ୍ ମୋତେ ନେଇକି ଚଣ୍ଡିଖୋଲ ନେଇଗଲେ। ଚଣ୍ଡିଖୋଲରେ ମୁଁ ପହଞ୍ଚିବା ପରେ ପ୍ରାୟ ରାତି 8:30, 9ଟା ପରେ ହେଲାଣି। ସେଠି ମୁଁ ଓଭରବ୍ରିଜ୍ ଉପରକୁ ଯେତେବେଳେ ଯାଏ, ଗାଡ଼ିକି ବହୁତ ହାତ ମାରେ, ବହୁତ ଗାଡ଼ି ଜମା ରଖନ୍ତି ନାହିଁ। ଦୁଇ ଜଣ ଲୋକ ଆମେ ହେଇଗଲୁ। ତାପରେ ଗୋଟେ ଗାଡ଼ି ଆସି ଆମକୁ ରଖିଲା। ରଖିଲା ପରେ ସେ କହିଲେ, ଭାଇ ତୁମେ କେଉଁଠିକି ଯିବ? ମୁଁ କହିଲି, ମୁଁ ଯିବି ଡୁବୁରି ଯିବି, ବ୍ରାହ୍ମଣୀ ବ୍ରିଜ୍ ଯିବି। କହିଲେ, ହଉ ଠିକ୍ ଅଛି, ଆମେ ଚଢ଼େଇଧରା ପର୍ଯ୍ୟନ୍ତ ଯିବୁ, ତୁମକୁ ନେଇଯିବୁ। ମୁଁ କହିଲି, ହଉ ଭଲ କଥା ହେଲା, ମୋତେ ନେଇଯିବେ ଚଢ଼େଇଧରା ପର୍ଯ୍ୟନ୍ତ। ଚଢ଼େଇଧରା ପରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଯାଇ ଘରଟି ପହଞ୍ଚିଲି। ଘରଟି ପହଞ୍ଚିକି ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି, ଯାହା ହଉ ପ୍ରଭୁ ମୋତେ ନେଇଥିଲେ ଆପଣ ଭଲରେ, ଘରେ ଆଣିକି ଛାଡ଼ିଲେ ବି ଆପଣ ଭଲରେ। ସେଥିପାଇଁ ଭଗବାନଙ୍କୁ ମୁଁ ସଦାବେଳେ କୃତଜ୍ଞତା। ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ବି ରଖନ୍ତୁ ପ୍ରଭୁ।
ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଭାଇ କ'ଣ କର?
ମୁଁ ଗୋଟେ ଟାଟା ଷ୍ଟିଲରେ କର୍ମଚାରୀ ଅଛି, ଗୋଟେ ଅଫିସରେ ଚାକିରି କରିଛି।
ଘରୋଇ କମ୍ପାନୀରେ ଚାକିରି କରିଛନ୍ତି, ବହୁତ ବଢ଼ିଆ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଏତିକି ବାର୍ତ୍ତା, ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆମେ ତ ଚାରିଧାମ ଯାଇପାରିବାନି, ଇଏ ଆମର ହେଉଛି ଗୋଟିଏ ଧାମ, ଯାହାକି ଆମର ଓଡ଼ିଶାର ବଡ଼ ଧାମ ଜଗନ୍ନାଥ ଧାମ। ସମସ୍ତେ ଆସି ଜଗନ୍ନାଥ ଧାମରେ ଦର୍ଶନ କରି ନିଜର ଶରୀରକୁ ମୁକ୍ତ କରନ୍ତୁ, ଶେଷ ନିଶ୍ୱାସ ଜଗନ୍ନାଥ ନାମରେ ସମାପ୍ତ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ। ଡ୍ୟୁଟି ସମୟରେ, ଡ୍ୟୁଟି ନ ଯିବା ପୂର୍ବରୁ ମୁଁ ଦେଖେ। ଡ୍ୟୁଟି ଆସିଲା ପରେ, ତାପରେ ଯେତେବେଳେ ଫ୍ରି ମିଳେ, ଫାଙ୍କା, ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଦେଖେ।
ଯେତେବେଳେ ଡ୍ୟୁଟିରୁ ଆସେ, ଫ୍ରି ମିଳେ, ଫାଙ୍କା ମିଳେ, ଜୟ ଜଗନ୍ନାଥ ଟିଭି ଦେଖେ। ଯାଉ ନିଶ୍ଚିତ ମହାପ୍ରଭୁଙ୍କର ରୂପକୁ ଟିକେ ମୁଖ ମାନେ ମୁଖରେ ପଡ଼ିଗଲେ ମନ ଆନନ୍ଦରେ ବି ନାଚିଯାଏ, ଖୁସି ଆସିଯାଏ ଏବଂ ଯେତେ ବାଧାବିଘ୍ନ ଥାଏ ସେସବୁ କେଜାଣି କାହିଁକି କେମିତି ଦୂରେଇ ଯାଏ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।